ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପକ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଡିଅର୍ ଟକ୍କୁ। ତ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କେତେକ ଆବିଷ୍କାର ଏବଂ ତାହାର ଆବିଷ୍କାରକ କିଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଏହି ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆବିଷ୍କାର ଏବଂ ଆବିଷ୍କାରକର ପାର୍ଟ 1 ଭିଡ଼ିଓର ପ୍ରଥମ ପ୍ରଶ୍ନ ହେଲା, ଆଣବିକ ଶକ୍ତିର ଆବିଷ୍କାରକ କିଏ? ତ ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଖ, ହୋମି ଜାହାଙ୍ଗୀର ଭାବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଆମର ଦ୍ୱିତୀୟ ପ୍ରଶ୍ନ ହେଲା, ଅଣୁବୀକ୍ଷଣ ଯନ୍ତ୍ରର ଆବିଷ୍କାରକ କିଏ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଖ, ଜେ ଜନସନ୍। ତ ଫ୍ରେଣ୍ଡସ୍, ଆମର ତୃତୀୟ ପ୍ରଶ୍ନ ହେଲା, ଦେଖନ୍ତୁ, କ୍ଲୋରୋଫର୍ମର ଆବିଷ୍କାରକ କିଏ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ କ, ଜେ ସିମ୍ପସନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଆମର ଚତୁର୍ଥ ପ୍ରଶ୍ନ ହେଲା, କ୍ୟାମେରାର ଆବିଷ୍କାରକ କିଏ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ କ, ଗେର୍ କାମଲେସ୍। ତ ଫ୍ରେଣ୍ଡସ୍, ଆମର ପଞ୍ଚମ ପ୍ରଶ୍ନ ହେଲା, ଦେଖନ୍ତୁ, ଜିନ୍ ତତ୍ତ୍ୱର ଆବିଷ୍କାରକ କିଏ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ କ, ହରଗୋବିନ୍ଦ ଖୁରାନା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଷଷ୍ଠ ପ୍ରଶ୍ନ ହେଲା, ଚଳଚ୍ଚିତ୍ରର ଆବିଷ୍କାରକ କିଏ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଖ, ଥୋମାସ୍ ଏଡିସନ୍। ତ ଫ୍ରେଣ୍ଡସ୍, ଆମର ସପ୍ତମ ପ୍ରଶ୍ନ ହେଲା, ଦେଖନ୍ତୁ, ଛାପାକଳର ଆବିଷ୍କାରକ କିଏ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ କ, ଜେ ଗୁଟେନବର୍ଗ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଆମର ଅଷ୍ଟମ ପ୍ରଶ୍ନ ହେଲା, ଟାଇପ୍ ମସିନ୍ର ଆବିଷ୍କାରକ କିଏ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଗ, ସି ସୋଲ୍ସ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ନବମ ପ୍ରଶ୍ନ ହେଲା, ଦିଆସିଲିର ଆବିଷ୍କାରକ କିଏ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଖ, ସାଇବେରା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଆମର ଦଶମ ପ୍ରଶ୍ନ ଏବଂ ଏହି ଭିଡ଼ିଓର ଶେଷ ପ୍ରଶ୍ନ ହେଲା, ଡାଇନାମୋର ଆବିଷ୍କାରକ କିଏ? ଏହାର ଉତ୍ତର ହେଉଛି ଫ୍ରେଣ୍ଡସ୍, ଅପସନ୍ ଖ, ମାଇକେଲ ଫାରାଡେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ ଏବଂ ଏ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ନିଶ୍ଚୟ ଲାଇକ୍ କରନ୍ତୁ। ଲାଇକ୍ କଲେ କ'ଣ ହୁଏ ଫ୍ରେଣ୍ଡ କି ମୋଟିଭେସନ୍ ମିଳେ। ତ ଫ୍ରେଣ୍ଡସ୍, ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଶୀଘ୍ର ହିଁ ଆପଣମାନଙ୍କ ପାଇଁ ମୁଁ ପାର୍ଟ 2 ଭିଡ଼ିଓ ନେଇ ଆସିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କ୍ଲିକ୍ କରନ୍ତୁ ବେଲ୍ ଆଇକନ୍ ଉପରେ ଆମର ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ।